ଗୋଟିଏ ରୁମରେ ରହିବେ, ପୁଣି ସମ୍ପର୍କ ହବନି? ଡହରା ଅନୁଭବ ଏଥିରେ ଡହରା ହେଇନାହିଁ, ଫିଜିକାଲ ରିଲେସନ ରହିନାହିଁ, କିଛି ନାହିଁ। ଏଇଟା ଆଜ୍ଞା ଫୁଲି ଟାଉଟର, ଇଏ ବୋକାମି ବନଉଛନ୍ତି। ଯୋଉ ଇଏ ହେଇକି ବାହା ହେଇଥିଲେ, ତାହେଲେ ଏସବୁ ମିଛ। ତାମାନେ ଅନୁଭବ ମିଛୁଆ। ଅନୁଭବ ବଖାଣୁଛି ସ୍ତ୍ରୀ ଖରାପ, ମା ଖରାପ, ଭିଣେଇ ଖରାପ, ଶାଳୀ ଖରାପ, ଦେଢ ଶାଶୁ ଖରାପ। ଗୋଟେ ଝିଅ ପୁଅ ରହିଲେ ଆଜ୍ଞା 17 ବର୍ଷର 18 ବର୍ଷର କଣ୍ଟ୍ରୋଲ ରହୁନି। ଏଠି କଣ ଅନୁଭବ ବର୍ଷା ଏମିତି ଗୋଟିଏ ରୁମରେ କିଛି ହେଇନି ଆଜ୍ଞା? ଏଇଟା ଭାବି ପାରୁଛନ୍ତି ଆପଣ? ଗୋଟେ ସ୍ୱାମୀ ସ୍ତ୍ରୀର ଗୋଟିଏ କଣ ମାନେ ଗୋଟିଏ ରୁମରେ ରହିବେ, ପୁଣି ସମ୍ପର୍କ ହବନି? ଡହରା ଅନୁଭବ ଏଥିରେ ଡହରା ମାରୁଛନ୍ତି। ଏଇଟା ସୁଦ ମିଛ। ତାଙ୍କ ଫେସ୍ ପ୍ରମାଣିତ କରୁଛି ସେଇଟା ମିଛ କହୁଛନ୍ତି ଅନୁଭବ ଆଜ୍ଞା। ଗୋଟିଏ ରୁମରେ ସ୍ୱାମୀ ସ୍ତ୍ରୀ, ପୁଣି ଏତେ ବର୍ଷର ସମ୍ପର୍କ,
କିଛି ହେଇନି କହୁଛନ୍ତି।
କିଛି ହେଇନାହିଁ, ଫିଜିକାଲ ରିଲେସନ ରହିନାହିଁ, କିଛି ନାହିଁ। ଏଇଟା ଆଜ୍ଞା ଫୁଲି ଟାଉଟର, ଇଏ ବୋକାମି ବନଉଛନ୍ତି। ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀ ତ ଆସିକି କହିପାରନ୍ତେ। ଅନୁଭବ ସିନା ଟାଇମ ଦେଲେ। ଆମେ ବି ଫିଲ୍ମ ଦେଖିଛୁ, ଆମେ ଦେଖୁଛୁ ଆକ୍ରୋଟ ତାଙ୍କରି କାହାଣୀ। ଯୋଉ ଟ୍ରେଲର, ମୁଁ ତ ପୁରା ଫିଲ୍ମ ଦେଖିନି, ଯୋଉ ଟ୍ରେଲର ବି ଦେଖିଛି ମୁଁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଦୁଃଖଟା ମୁଁ ଏଇଠି ଜାଣିପାରୁଛି। ଗୋଟେ ସ୍ତ୍ରୀଟେ ଡେମିରିଟି କହୁନି ସିଏ ଗଣମାଧ୍ୟମରେ। ଯେତେବେଳେ ବି ଆପଣମାନେ ବାଇଟ୍ ନଉଛନ୍ତି ଆଜ୍ଞା, ସେତିକି ଟାଇମରେ ବର୍ଷା ପ୍ରିୟଦର୍ଶିନୀ ସେ କଥାକୁ ଇଗ୍ନୋର ମାରୁଛନ୍ତି, ଇଗ୍ନୋର। ହେଲେ ଅନୁଭବ ମହାନ୍ତି କଣ କରୁଛନ୍ତି? ଟୋଟାଲ ଫେସବୁକ୍, ସୋସିଆଲ ମିଡିଆରେ ଗାଇ ଚାଲୁଛନ୍ତି, ପୋଡକାଷ୍ଟରେ ଗାଇ ଚାଲିଛନ୍ତି, ଆମେ ବାହା ହେଇନୁ। ତାହେଲେ ଇଏ ଭୋଜି ଭାତ ଲୋକ ଯୋଉ ବେଙ୍ଗଲୀ ଯୋଉ ଇଏ ହେଇକି ବାହା ହେଇଥିଲେ, ତାହେଲେ ଏସବୁ ମିଛ। ତାମାନେ ଅନୁଭବ ମିଛୁଆ। ଏଠି ବର୍ଷା ସତ ପ୍ରମାଣିତ କରୁଛନ୍ତି, ଅନୁଭବ ମିଛୁଆ ନମ୍ବର 1। ତାହେଲେ ଯୋଉ ହାତ କାଟିଥିଲେ, ତାଙ୍କ ପଛରେ ପଡିଥିଲେ ବର୍ଷା ପ୍ରିୟଦର୍ଶିନୀ ପଛରେ, ଏସବୁ ମିଛ କଥା।
ମ୍ୟାଡ଼ାମ, ତାହେଲେ ଅନୁଭବ ମଧ୍ୟ ଓପନ ଚ୍ୟାଲେଞ୍ଜ କରିଥିଲେ, ପବ୍ଲିକ ମିଟିଂ ଗୋଟେ ହବ, ଅଲ୍ ଓଡ଼ିଶା ଲୋକ ଜାଣିବେ କି ଆମ ଭିତରେ କ'ଣ ଥିଲା କ'ଣ ନାହିଁ। ତ ବର୍ଷା କ'ଣ ପାଇଁ ମୁହଁ ଖୋଲୁନାହାନ୍ତି କି ସାମ୍ନାକୁ ଆସୁନାହାନ୍ତି?
ସିଏ ଗୋଟେ ଝିଅଟେ ଆଜ୍ଞା। ସିଏ ଯେହେତୁ ଗୋଟେ ବାପା ନଥିଲା ଝିଅଟେ, ତାଙ୍କୁ ବି କଷ୍ଟ ଲାଗୁଛି କି ମୁଁ ଯେହେତୁ ବାପା ଛେଉଣ୍ଡ ଝିଅଟେ, ସେ କହିବେ ତ କଣ କହିବେ ଗଣମାଧ୍ୟମରେ? ନିଜର ସ୍ୱାମୀର କଥାକୁ ବାହାରେ ବଖାଣିବେ? ସେଭଳିଆ ସେ ଝିଅ ନୁହଁ। ଆମେ ଗୋଟେ ରିଅଲ କୁଇନ୍ ଦେଖିଲୁ, ସିଏ ହେଲା ସେଇ। କାହିଁକି ନା ସେ ଝିଅ କିଛି ତାର କଷ୍ଟଟା ଆଗକୁ ଦେଖେଇ ପାରୁନି, ହସୁଛି। ସାମ୍ନାକୁ ଆଇଲେ ତା କଷ୍ଟଟା ସେ ନିଜେ ଲୋକଙ୍କ ସେବାରେ ଚାଲି ଯାଉଛି। ଏବେ ଯୋଉ ଅନୁଭବ ମହାନ୍ତି ପ୍ରେମ କାହାଣୀ ଏଠୁ ସରିନି, ସେ ଆଉ ଗୋଟେ ପ୍ରେମ କାହାଣୀ କୋଉଠି ସୃଷ୍ଟି କଲେ କି ସେକେଣ୍ଡ ମ୍ୟାରେଜ କରିବେ ଆଜ୍ଞା। ବାପା ଛେଉଣ୍ଡ ଝିଅ ଗୋଟେ ବାପା ପାଇଲା, ଗୋଟେ ମା ପାଇଲା, ଇଏ ସ୍ନେହ ଶ୍ରଦ୍ଧା କଣ କରିଛନ୍ତି ଇଏ? ମତେ ତ ଲାଗୁଛି ଇଏ ଏ ଯୋଉ ଝିଅ ଆମର ଯିଏ ମ୍ୟାଡାମ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେ ଭାରି ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ଯଦି ସେଭଳିଆ କାଣ୍ଡେଇ ଝିଅ ହେଇଥାନ୍ତା ଇଏ, ତାହେଲେ ସାମ୍ନାକୁ ଆସିକି ଶାଶୁ ଶ୍ୱଶୁରର ବଖାଣି ନିଶ୍ଚିତ ଥାନ୍ତା। ଯୋଉଠି ବର୍ଷା ଅନୁଭବ ବଖାଣୁଛି ସ୍ତ୍ରୀ ଖରାପ, ମା ଖରାପ, ଭିଣେଇ ଖରାପ, ଶାଳୀ ଖରାପ, ଦେଢ ଶାଶୁ ଖରାପ, ତାହେଲେ ଯଦି ଆଙ୍କ ଘରେ ସବୁ ଖରାପ, ତାହେଲେ ବର୍ଷା ପ୍ରିୟଦର୍ଶିନୀ କାହିଁ କହିପାରୁନି? କାହିଁକି ନା ତାକୁ ଲଜ୍ଜା କଣ ଜଣା, ସରମ କଣ ଜଣା, ଶାଶୁ ଘର କଣ ଜଣା, ବାପା କିଏ ଜଣା, ମା କିଏ ଜଣା, ଆଉ ବାପା ଛେଉଣ୍ଡ ଝିଅକୁ ସ୍ନେହ କଣ ଜଣା, ଶ୍ରଦ୍ଧା ବି କଣ ଜଣା।
ମ୍ୟାଡ଼ାମ, ଏତେ କେମିତି କଷ୍ଟ ସହିଲା ପରେ ବି କ'ଣ ପାଇଁ ମୁହଁ ଖୋଲୁନାହାନ୍ତି ବର୍ଷା? କ'ଣ ହେଇଥାଇପାରେ?
ଯେହେତୁ ସେ ଗୋଟେ ଝିଅ ଆଉ ତାଙ୍କର ବାପା ନାହାନ୍ତି, ସିଏ ଚାହୁଁନାହାନ୍ତି କି ଏ ବାପା ମା ନାଁରେ କହିବା ପାଇଁ। ସିଏ ଚାହୁଁନାହାନ୍ତି, ମୋର ତ ବାପା ନାହିଁ, ମୁଁ ଚାହୁଁନି ମୋ ଶାଶୁ ଶ୍ୱଶୁର ନାଁରେ ମୁଁ ବାହାରେ କିଛି ଖରାପ କରିବି। କଳି ସିଏ ଯାହା ବି ହେଇଥାଉ, ଆଟଲିଷ୍ଟ ସେ ଗୋଟେ ବୋହୂ ଗୋଟେ ଗଣମାଧ୍ୟମରେ ତ କହୁନାହାନ୍ତି ମୋ ଶାଶୁ ମତେ ଏଇଆ କରିଥିଲା କି ମୋ ବୋହୂ ମୋ ଶ୍ୱଶୁର ମତେ ଏଇଆ କରିଥିଲା କି ଯାହା ବି ହଉ। ଅନୁଭବ ଏଠି ସୁନିଶ୍ଚିତ ଜଣା ପଡୁଛି ଇଏ କଷ୍ଟ ଦେଇଛନ୍ତି। ଏବଂ ଏଇ ଯୋଉ ଶାରୀରିକ ସମ୍ପର୍କ କି ଫିଜିକାଲ ରିଲେସନ କଥା କହୁଛନ୍ତି, ଏଇଟା ନିଶ୍ଚୟ ଭାବେ ମୁଁ ଏଇଟା ଏକମତ ନାହିଁ। କାହିଁକି ନା ଗୋଟିଏ ଘରେ ଗୋଟେ ଝିଅ ପୁଅ ରହିଲେ ଆଜ୍ଞା 17 ବର୍ଷର 18 ବର୍ଷର କଣ୍ଟ୍ରୋଲ ରହୁନି। ଏଠି କଣ ଅନୁଭବ ବର୍ଷା ଏମିତି ଗୋଟିଏ ରୁମରେ କିଛି ହେଇନି? ସେ ଗୋଟେ ଝିଅଟେ, ଯେହେତୁ ସାଧାରଣ ଫ୍ୟାମିଲିର ଗୋଟେ ଝିଅଟେ, ସିଏ କିଛି କହିପାରୁନାହାନ୍ତି, ତାଙ୍କୁ ଲଜ୍ଜା ଅଛି। ଅନୁଭବକୁ ଲଜ୍ଜା ନାହିଁ, ଏଥିପାଇଁ କହୁଛନ୍ତି ଆମର ସମ୍ପର୍କ ନାହିଁ। ତାହେଲେ ଟେଷ୍ଟ କରୁନା। କୋର୍ଟରେ ଯେତେବେଳେ ହେଲା ସେ ତ କରିଥାନ୍ତେ।
ଆଚ୍ଛା, ଅନୁଭବ।